ଯେତେବେଳେ ସକାଳୁ ସକାଳୁ କାଲି ରାତିଠାରୁ ଯେ ବର୍ଷାର କଥା କହୁଥିଲେ, କାଲି ରାତିଠାରୁ ସନ୍ଧ୍ୟାବେଳୁ ଝିପିଝିପି ବର୍ଷା, ରାତିରେ ଜୋରରେ ବର୍ଷା, ଏବେ ମଧ୍ୟ କଣ୍ଟିନ୍ୟୁ ଭାବରେ ବର୍ଷା ଜାରି ରହିଛି। ଯେ କି ବର୍ଷା ଦିନ ବର୍ଷା ଯେମିତି ଝିପଝିପ ବର୍ଷା ଯେମିତି ଜାରି ରହିଛି। ଆପଣ ସକାଳୁ ସକାଳୁ ଦେଖିବେ ଜନଜୀବନ କେବେ ବି କେହି ବାହାରକୁ ବାହାରୁନାହାନ୍ତି, କେହି ଗଲାବେଳକୁ ଯେମିତି ଛତା ଫତା ନେଇକି ଯାଉଛନ୍ତି, କିନ୍ତୁ ବର୍ଷା ଜାରି ରହିଛି। ଯେତେବେଳେ ବାତ୍ୟା କଥା ଶୁଣାଯାଉଥିଲା, ଲୋକମାନେ ପବନର କଥା କୁହାଯାଉଥିଲା, ପବନ ବିଲକୁଲ ନାହିଁ, ପବନ କିଛି ନାହିଁ, କିନ୍ତୁ ବର୍ଷା ଜୋରରେ ବର୍ଷା ନାହିଁ। ଯଦି କେନ୍ଦ୍ରାପଡ଼ାରେ ରେକର୍ଡ଼ କରାଯାଇଛି 12 ଡିସିମିଲ ବା ଡେସିମିଟର ବର୍ଷା ବର୍ତ୍ତମାନ ରେକର୍ଡ଼ କରାଯାଇଛି, ସବୁଠାରୁ ମହାକାଳପଡ଼ାରେ ଅଧିକା ବର୍ଷା ହେଇଛି। କିନ୍ତୁ ଯାହା ବି ଜଣାଯାଉଛି ବର୍ଷାର ପ୍ରକୋପ ବଢ଼ିବ ଯେତେବେଳେ ଜୁଆର, ଯେତେବେଳେ ସମୁଦ୍ର ଉପକୂଳ ଅଞ୍ଚଳ, ବାତ୍ୟା ସ୍ପଷ୍ଟ ହେଇନି କେଉଁ ଉପକୂଳ ଯଦି ଛୁଇଁବ, କିନ୍ତୁ ଯେତେବେଳେ ମହାକାଳପଡ଼ା ଆଉ ରାଜନଗର ଏ ଦୁଇଟି ଅଞ୍ଚଳର କଥା କହିବା, ସେଠି ଇଭାକୁଏସନ୍ କାମ ଆରମ୍ଭ ହେଇନି। 934ଟି ଜାଗାରେ 34ଟି ଯେଉଁ ବାତ୍ୟା ଆଶ୍ରୟସ୍ଥଳ ସହିତ ସ୍କୁଲକୁ ସଜାଗ କରି ରଖାଯାଇଛି। ଆଉ ଯେଉଁଟା ପ୍ରସୂତି କଥା କୁହାଯାଉଥିଲା, ପ୍ରସୂତିମାନଙ୍କୁ ଯେଉଁ 214 ଜଣ ପ୍ରସୂତି ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ, ସେମାନଙ୍କୁ 36 ଜଣଙ୍କୁ ବର୍ତ୍ତମାନ ଇଭାକୁଏସନ୍ କରାଯାଇଛି, ବିଭିନ୍ନ ବିଭିନ୍ନ ସ୍ଥାନରେ ସ୍ଥାନୀୟ ମେଡ଼ିକାଲରେ ରଖାଯାଇଛି। କିନ୍ତୁ ଦେଖାଯାଇଛି ଯେ ବର୍ଷାର ପ୍ରକୋପ ଏତେ ଜୋରେ ନଥିଲେ ମଧ୍ୟ ଝିପି ଝିପି କଣ୍ଟିନ୍ୟୁ ବର୍ଷା ବର୍ତ୍ତମାନ ଜାରି ରହିଛି। ଯେଉଁ ସ୍ଥାନୀୟ ଲୋକମାନେ ସକାଳୁ ସକାଳୁ ଯିବା ଆସିବା କରୁଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ଯେ ଆପଣ କହିବେ, ଯେତେବେଳେ କାଲି ରାତିରେ କେମିତି ବର୍ଷା ହେଉଥିଲା, ଏବେ କେମିତି ବର୍ଷା ହେଉଛି, ପବନର ବେଗ କିଛି ଅଛି କି?
ପବନର ବେଗ ମିନିମମ୍ 70ରୁ 80, 70ରୁ 80 ଭିତରେ ଅଛି। ଆଉ ତା ଛଡ଼ା ବି ଲୋକ ବି
କ'ଣ ବର୍ଷା କେମିତି ହେଉଛି?
ବର୍ଷା ଝିପଝିପି ଲାଗି ରହିଛି ସକାଳୁ, କାଲି ରାତିଠାରୁ ଲାଗି ରହିଛି। ଘରୁ ବି କେହି ବାହାରି ପାରୁନାହାନ୍ତିନି। ଆଉ ରୋଷେଇବାସ ହେବେନି, ପାଗ ଏମିତି ପୁରା କରିକି ରଖିଛି। ଆଉ
ଆପଣଙ୍କ
ଆମର ଟିକେ କାମ ଅଛି, ବହୁତ ଅସୁବିଧା ହେଉଛି। ଆଉ କେହି ଘରୁ ବାହାରି ପାରୁନାହାନ୍ତି। ଆମର ଟିକେ କାମ ଥିଲା ବୋଲି ଆମେ ଯାଇପାରୁନୁ। ଆଉ
ବର୍ତ୍ତମାନ ଏବେ ବି ମାନେ ବହୁତ ଭୟଙ୍କରରେ ମାନେ ବର୍ଷା ହେଲା ମାନେ ହେବା ବି ସୂଚନା ମିଳୁଛି। ତା ଛଡ଼ା ବି ଓଡ଼ିଶା ଉପକୂଳବର୍ତ୍ତୀ, ଓଡ଼ିଶା ଉପକୂଳ ପାଖକୁ ଏକ ଭୟଙ୍କର ବାତ୍ୟାଟା ମାଡ଼ି ଆସୁଛି ଏବଂ ବର୍ଷାଟା ବି ସେଇ ହିସାବରେ ଝିପଝିପ୍ ଚାଲୁଛି। ଆଉ ଭୟଙ୍କର ମାନେ ଲୋକ ବି ଭୟରେ ଘରୁ ବାହାରି ପାରୁନାହାନ୍ତି। ତ
ଶୁଣୁଥିଲେ ଲୋକମାନେ ବର୍ଷାକୁ ଭୟ କରୁଛନ୍ତି, କିନ୍ତୁ ପବନର ବେଗ ବିଲକୁଲ ନାହିଁ କହିଲେ ଚଳେ। କିନ୍ତୁ ପ୍ରଶାସନ କିଭଳି ଭାବରେ ସଜାଗ ଅଛି, 14ଟି ଅଗ୍ନିଶମ ବିଭାଗ ରଖାଯାଇଛି, ଏନ୍ଡିଆର୍ଏଫ୍ ଟିମ୍ 3ଟି, ଓଡ୍ରାଫ୍ 2ଟି, ଯେତିକି ରାଜନଗର ମହାକାଳପଡ଼ା ଯେଉଁଠିକି ବାତ୍ୟା କାଳେ ଜୁଆର ଆସିବ ସେ ଅଞ୍ଚଳକୁ ସଜାଗ ରଖାଯାଇଛି। ସେ ଅଞ୍ଚଳର ଯେଉଁ ଅଛନ୍ତି ବିଡ଼ିଓ, ତହସିଲଦାର, ପ୍ରଶାସନିକ ଅଧିକାରୀ ସବୁ ବାତ୍ୟା ଆଶ୍ରୟରେ ସଜାଗ କରି ରଖାଯାଇଛି। କୌଣସି ଯଦି ଇଭାକୁଏସନ୍ ସମସ୍ୟା ସୃଷ୍ଟି হয় ତାହେଲେ ଇଭାକୁଏସନ୍ କାର୍ଯ୍ୟ ଆରମ୍ଭ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କିଛି କାର୍ଯ୍ୟ ଆରମ୍ଭ ହୋଇନାହିଁ। ସମସ୍ତେ ସଜାଗରେ ଅଛନ୍ତି। ଯେହେତୁ ବର୍ଷାର ପ୍ରକୋପ ଯେତେବେଳେ ବଢ଼ି ବଢ଼ି ଚାଲିଛି, ଯଦି ଆଗକୁ ଲ୍ୟାଣ୍ଡଫଲର ପ୍ରକ୍ରିୟା ବଢ଼ିବ, କେଉଁଠି କେଉଁ ଅଞ୍ଚଳରେ ଯଦି ପବନର ବେଗ ବହିବ, ତାହେଲେ ପ୍ରୋସେସ୍ କାର୍ଯ୍ୟକାରୀ କରାଯିବ।
ଏବଂ ମନୋଜ, ଏ ସମୟ ଯଦି କହିବା, ଏ ସମୟ ପ୍ରାୟତଃ ଚାଷ କଥା ଯଦି କହିବା, ଫସଲ ଅମଳର ସମୟ, କିନ୍ତୁ ଏହି ସମୟରେ ଯେହେତୁ ବାତ୍ୟା ଆସୁଛି, ତେଣୁ କୋଉଠି ନା କୋଉଠି କେନ୍ଦ୍ରାପଡ଼ା ଅଞ୍ଚଳ ଅଧିକ ଚାଷ ପ୍ରବଣ ଅଞ୍ଚଳ ଏବଂ ସେଠାରେ ଅଧିକ ଚାଷ କ୍ଷତି ସହିବାର, ଚାଷୀ କ୍ଷତି ସହିବାର ମଧ୍ୟ ଆଶଙ୍କା ରହିଛି। ତେଣୁ ଚାଷୀ କେତେ ସଜାଗ ଅଛନ୍ତି ଏବଂ ଯାହା ପୂର୍ବରୁ ମଧ୍ୟ ଚାଷୀମାନଙ୍କୁ କୁହାଯାଇଥିଲା କି ନିଜ ନିଜ ଫସଲ ଖଳାକୁ ନେଇଯିବା ପାଇଁ ବା ସୁରକ୍ଷିତ ସ୍ଥାନକୁ ନେଇଯିବା ପାଇଁ?
ଦେଖନ୍ତୁ, ଯେଉଁ ଚାଷ କଥା କହୁଥିଲେ, ଚାଷ ବର୍ତ୍ତମାନ ଯେତିକି ଧାନ କଟାଯିବା କଥା ତାର 25 କି 20% ବି କଟାଯାଇ ନାହିଁ। କାରଣ ଯେଉଁ ସମୟ ଭିତରେ ଧାନ ସମ୍ପୂର୍ଣ୍ଣ ଭାବରେ, କେନ୍ଦ୍ରାପଡ଼ା ହେଉଛି ଉପକୂଳବର୍ତ୍ତୀ ଅଞ୍ଚଳ, ଧାନ ଆଉ ପନିପରିବା ଚାଷରେ ନିର୍ଭର କରନ୍ତି, କିନ୍ତୁ ଧାନ ସମ୍ପୂର୍ଣ୍ଣ ଭାବେ କଟାଯାଇ ପାରିବ ନାହିଁ। ଏକରେ ମେସିନାରୀ ନାହିଁ କି ମ୍ୟାନ୍ ପାୱାର ନାହିଁ। ଯେତେବେଳେ ସମୟ ଯଦି ଧାନ ବି ସମ୍ପୂର୍ଣ୍ଣ ଭାବେ ପାଚି ନାହିଁ, ଯେଉଁଠି ଖାଲ ତଳ ଅଞ୍ଚଳ ଅଛି, ତଳି ଅଞ୍ଚଳରେ ଏପର୍ଯ୍ୟନ୍ତ ଯେଉଁ ପୂର୍ବରୁ ଯେଉଁ ଟାଇମ୍ରେ ବର୍ଷା ହେଇଥିଲା, ଲଘୁଚାପ ବର୍ଷା ହେଇଥିଲା, ସେ ପାଣି ମଧ୍ୟ ଶୁଖି ନାହିଁ। କିନ୍ତୁ ଏବେ ଏଇ ଯେଉଁ କଣ୍ଟିନ୍ୟୁ ଭାବରେ ଯେଉଁ ବର୍ଷା ହେଉଛି, ଯଦି କଣ୍ଟିନ୍ୟୁ ଭାବରେ ଆହୁରି ଜୋରରେ 12 ଡିସିମିଲ ବର୍ଷା କେନ୍ଦ୍ରାପଡ଼ା ରେକର୍ଡ଼ କରାଯାଇଛି, ଯଦି ବର୍ଷାର ପ୍ରକୋପ ବଢ଼େ ତାହେଲେ ଧାନର ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ଯେଉଁଠି ଉପକୂଳ ଅଞ୍ଚଳ, ନଦୀକୂଳିଆ ଅଞ୍ଚଳରେ ଫସଲର ପେଣ୍ଠସ୍ଥଳୀ ଯେଉଁଠି କୁହାଯାଉଛି, ଫସଲ ଯେଉଁଠି ଉତ୍ପନ୍ନ ହେଇକରି ସବୁ ଯାଏ ବିଭିନ୍ନ ଜିଲ୍ଲାକୁ ସ୍ଥାନାନ୍ତରିତ କରାଯାଏ, ସିଏ ବର୍ତ୍ତମାନ ଯେଉଁ ବାହାରିବା ଟାଇମ୍ରେ, ଫୁଲ ବାହାରିବା ଟାଇମ୍ରେ ସବୁ ଯଦି ଏଇ ଏମିତି କଣ୍ଟିନ୍ୟୁ ପ୍ରୋସେସ୍ରେ ଆଉ ଟିକେ ଅଧିକା ବର୍ଷା ହୁଏ, ତାହେଲେ ଫୁଲ ଛିଣ୍ଡିଯିବ, କୋବି ପଚିଯିବ, ଯାହା ଯାହା ଶାଗ ଯେଉଁ ଅଛି, ପନିପରିବା ଅଛି, ସବୁ ନଷ୍ଟ ହେଇଯିବ। ଫେର ବି ଆକାଶ ଛୁଆଁ ବଜାର ଦର ହେବ। କିନ୍ତୁ ଏଇଟା ପ୍ରକୃତିର ପ୍ରକୃତ କାହାର ନିୟନ୍ତ୍ରଣ କରିବାର ନାହିଁ। କିନ୍ତୁ ପ୍ରଶାସନ ଗୋଟିଏ ଦୃଷ୍ଟିରୁ ସବୁବେଳେ କହୁଛି ସଜାଗ ଅଛନ୍ତି। କିଭଳି ଭାବରେ ଚାଷୀମାନଙ୍କ ପ୍ରତି ସଜାଗ ରହିବେ, କିଭଳି ଭାବରେ ଇଭାକୁଏସନ୍ କାର୍ଯ୍ୟରେ ସଜାଗ ରହିବେ, ତାହା ସମୟ କହିବ। କିନ୍ତୁ ଯେଉଁ ଚାଷୀ ସବୁବେଳେ ସବୁବେଳେ ଏହି ବିପର୍ଯ୍ୟସ୍ତ ଭୋଗେ, କାରଣ ଏଇ ଯେଉଁ ସୁନାର ଫସଲ ଯେତେବେଳେ ଧାନ ଅମଳ କରିବା କଥା କୁହନ୍ତୁ କି ପନିପରିବାର ବଜାରକୁ ବିକ୍ରୟ କରିବା କଥା କୁହନ୍ତୁ, ସେଇ ସମୟରେ ଏ ପ୍ରକୃତିର ପ୍ରକୋପ ଦାଉ ସାଜିଛି।
ତ ବାତ୍ୟାର ପ୍ରଭାବ ଧୀରେ ଧୀରେ ମନୋଜ ଦେଖିବାକୁ ମିଳିଛି, ଖାସ କରି ଝିପିଝିପି ବର୍ଷା ବର୍ତ୍ତମାନ ଆରମ୍ଭ ହୋଇ ସାରିଛି ଏବଂ ଦେଖିବାର କଥା ଯେ ଆଗକୁ କ'ଣ ସ୍ଥିତି ରହୁଛି, ଖାସ କରି ବାତ୍ୟା କେଉଁ ଦିଗକୁ ମୋଡ଼ ନେଉଛି ବା ଲ୍ୟାଣ୍ଡଫଲ୍ ବାବଦରେ ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେଣୁ ସେପଟେ ଯଦି ଦେଖିବା, ପ୍ରଶାସନ ତମାମ ବର୍ତ୍ତମାନ ସଜାଗ ରହିଛି, ତମାମ ପ୍ରସ୍ତୁତି ମଧ୍ୟ କରାଯାଇଛି, ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଫାୟାର ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି, ଯାହା ଆପଣ ସୂଚନା ଦେଉଛନ୍ତି। ବର୍ତ୍ତମାନ ପାଇଁ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।